କିଛି ଦିନ ତଳେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗର ବର୍ତ୍ତମାନ ଯେଉଁ ତଦନ୍ତ ହେଉଛି କି ତାଙ୍କର କଳା ଟଙ୍କା ଏବଂ ମନି ଲଣ୍ଡରିଂକୁ ନେଇକି ବାହାମାସରେ, ସେ କଥା କାହାକୁ ଅଛପା ନାହିଁ। ବର୍ତ୍ତମାନ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି 2004 ଚାରିଥର ସାଂସଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ସୁଯୋଗ ଦେଇଥିଲେ ବିଜୁ ଜନତା ଦଳରେ। ପ୍ରଥମେ ଦୁଇଥର ରାଜ୍ୟସଭାରୁ ସାଂସଦ, ତା ପରବର୍ତ୍ତୀ ସମୟରେ ଦୁଇଥର ଲୋକସଭାରୁ ସାଂସଦ ବିଜୁ ଜନତା ଦଳରୁ ସେ ହେଇଥିଲେ। ବିଜୁ ଜନତା ଦଳର ଅସଂଖ୍ୟ ଶୁଭେଚ୍ଛୁ କର୍ମକର୍ତ୍ତାମାନଙ୍କର ଉଦ୍ୟମରେ ସେ ଚାରି ଚାରିଥର ଏ ସୁଯୋଗ ପାଇବା ପାଇଁ ସକ୍ଷମ ହେଇଥିଲେ। କିନ୍ତୁ ଆଜି ଆପଣ ଦେଖିବେ, ସେ କହିବା ସମୟରେ ମଧ୍ୟ ଗୋଟିଏ କଥା କହିଛନ୍ତି କି ମୁଁ ଗତ 22 ବର୍ଷ ଧରିକି ଉଦ୍ୟମ କରୁଥିଲି କି ବିଜେପିରେ ଯୋଗ ଦେବା ପାଇଁ। ଯଦି ଜଣେ ଦୀର୍ଘ 20 ବର୍ଷ ଧରିକି ସାଂସଦ ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହଯୋଗରୁ, ଆଶୀର୍ବାଦରୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ, ସହଯୋଗରୁ, ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ବିଭିନ୍ନ ଶୁଭେଚ୍ଛୁ କର୍ମକର୍ତ୍ତାମାନଙ୍କର ସହଯୋଗରୁ, ଠିକ୍ ସେତିକି ବେଳେ ସେ ବିଜୁ ଜନତା ଦଳରେ ଥାଇକି କିପରି ଭାବରେ ବିଜେପିକୁ ଯିବା ପାଇଁ ଗତ 22 ବର୍ଷ ଧରିକି ଉଦ୍ୟମ କରୁଥିଲେ, ସେ ତାଙ୍କର ଭିତର କଥାକୁ ଆଜି ସ୍ପଷ୍ଟ କରିଛି। ଆମେ ଜାଣିଥିଲୁ କି ସେ ବିଜୁ ଜନତା ଦଳକୁ ଛାଡ଼ିକି ବିଜେପି ଯିବା ପାଇଁ ଚାହୁଁଛନ୍ତି, କାରଣ ସେ ବିଜେଡ଼ିରେ ରହିକି ବିଜେପି ସହିତ ଭିତିରିଆ ହାତ ମିଶାଇକି ବିଜେଡ଼ି ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରୁଥିଲେ, ଯାହାକି ଜନସାଧାରଣଙ୍କୁ ଅଛପା ନାହିଁ। ବିଜୁ ଜନତା ଦଳ ବିରୁଦ୍ଧରେ ତାଙ୍କର ଷଡ଼ଯନ୍ତ୍ର ଥିଲା ଏବଂ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଷଡ଼ଯନ୍ତ୍ର ଥିଲା, ଦଳକୁ ବଦନାମ କରିବା ପାଇଁ ଏବଂ ଦଳର ନେତା ନବୀନ ବାବୁଙ୍କୁ ବଦନାମ କରିବା ପାଇଁ। ତାଙ୍କର ଯେଉଁ ଚେହେରା ଅସ୍ପଷ୍ଟ ହେଇକି ଥିଲା ଲୋକଙ୍କ ଭାବରେ, ଲୋକମାନେ ସବୁବେଳେ ସନ୍ଦେହ କରୁଥିଲେ କି ବିଜୁ ଜନତା ଦଳ ଭିତରେ ଥାଇକି ବି ସେ କିପରି ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବିଭିନ୍ନ ପ୍ରକାରରେ। ସେ କଥା ଆଜି ସ୍ପଷ୍ଟ ହେଇଛି, ଯେତେବେଳେ ସେ ତାଙ୍କର ମତାମତ ରଖିଛନ୍ତି କି ଗତ 22 ବର୍ଷ ଧରିକି ମୁଁ ବିଜେପିକୁ ଆସିବା ପାଇଁ ଉଦ୍ୟମ କରୁଥିଲି। ଆମେ ଜାଣିଥିଲୁ, ଏ କଥା ଆମକୁ ଜଣାଥିଲା କି ସେ ବିଜୁ ଜନତା ଦଳ ବିରୁଦ୍ଧରେ ଯେତେବେଳେ ସବୁବେଳେ ଷଡ଼ଯନ୍ତ୍ର କରୁଛନ୍ତି, ସେତିକି ବେଳେ ସେ ବିଜେପି ସହିତ ମଧ୍ୟ ହାତ ମିଶାଇଛନ୍ତି। ସେ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ସାଂସଦ ହେଇଥିଲେ, ବିଜେଡ଼ିରୁ ରାଜ୍ୟସଭା ଯାଇଥିଲେ, ବିଜେଡ଼ିରୁ ଲୋକସଭା ଯାଇଥିଲେ, ବିଜେଡ଼ିରୁ ସବୁ ପ୍ରକାରର ସୁବିଧା ସୁଯୋଗ ପାଇଥିଲେ, କିନ୍ତୁ ଭିତିରିଆ ବିଜେପି ସହିତ ହାତ ରଖିକି ବିଜେଡ଼ି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ଏ କଥା ସ୍ପଷ୍ଟ କରୁଛି, ସେ ହେଉଛନ୍ତି ଏ ଶତାବ୍ଦୀର ଶ୍ରେଷ୍ଠ ବେଇମାନ। ତାଙ୍କଠୁ ବଡ଼ ବେଇମାନ ରାଜନୀତିରେ ଆଉ କେହି ବି ନାହାନ୍ତି। ସେ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ଶ୍ରେଷ୍ଠ ବେଇମାନ। ତେଣୁକରି ସେ ବେଇମାନର ଆଖ୍ୟା ବର୍ତ୍ତମାନ ସମସ୍ତ ଜନସାଧାରଣ ତାଙ୍କୁ ଦେବେ କି ବୈଜୟନ୍ତ ପଣ୍ଡା ଶତାବ୍ଦୀର ଶ୍ରେଷ୍ଠ ବେଇମାନ। ଯେତେବେଳେ ସେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ ମଧ୍ୟ ବିଜେଡ଼ି ବିରୁଦ୍ଧରେ, ବିଜେଡ଼ିର ନେତା ନବୀନ ବାବୁଙ୍କ ବିରୁଦ୍ଧରେ ମଧ୍ୟ କିଛି ଷଡ଼ଯନ୍ତ୍ର କରିବା ପାଇଁ ପଛେଇ ନଥିଲେ, ଯେଉଁ କଥା ଆପଣମାନେ ବି ଜାଣିଛନ୍ତି। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ଆକ୍ଷେପ କରିବା, ଆମକୁ ଦୋଷାରୋପ କରିବା, ଇଏ କିଛି ନୂଆ କଥା ନୁହେଁ। ସେ ତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଆହୁରି ଅଧିକ ବି ଆଗକୁ କହିବେ, କାରଣ ସେ ଯେହେତୁ ଗୋଟିଏ ନୂଆ ରାଜନୈତିକ ଦଳରେ ଯୋଗ ଦେଇଛନ୍ତି। ଆପଣମାନେ ଆଶା କରୁଛନ୍ତି କି ସେ ଆଉ ଆମକୁ ପ୍ରଶଂସା କରିବେ ବୋଲି? କିଛି ଇମ୍ପାକ୍ଟ ରହିବନି, ସେ ସମୟ କହିବ, କିଛି ଇମ୍ପାକ୍ଟ ରହିବନି। ଯିଏ ବିଜୁ ବାବୁଙ୍କ ଦଳକୁ ବେଇମାନି କରିଛି, ଯିଏ ବିଜୁ ଜନତା ଦଳରେ ଥାଇକି ବିଜୁ ଜନତା ଦଳକୁ ବେଇମାନି କରିଛି, ଯିଏ ବିଜୁ ଜନତା ଦଳକୁ ଥାଇକି ଭିତିରିଆ ବିଜେପି ସହିତ ହାତ ମିଶାଇକି ବିଜୁ ଜନତା ଦଳର ଅସଂଖ୍ୟ କର୍ମକର୍ତ୍ତା ଶୁଭେଚ୍ଛୁମାନଙ୍କୁ ବେଇମାନ କରିଛି, ସେ ବେଇମାନର ଫଳ ତାଙ୍କୁ ଭବିଷ୍ୟତରେ ଭୋଗିବାକୁ ହିଁ ପଡ଼ିବ।